ମୋହର ପ୍ରଭୁଙ୍କୁ ମାଗୁଣି ମୋର, ବାକି ଚଲାପଥ କୁସୁମିତ ହେଉ, ସୁଖେ ଥାଅ ନିରନ୍ତର। ପରମେଶ୍ୱରଙ୍କ ଚରଣ ଯୁଗଳେ ରହିଥାଉ ତୁମ ଆସ୍ଥା, ସୁଖରେ ଶାନ୍ତିରେ ଚାଲୁଥାଅ ତୁମେ ଜୀବନର ଯେତେ ରାସ୍ତା। ଏହି କାର୍ଯ୍ୟକ୍ଷେତ୍ରେ ବିଦାୟ ନେଉଛ ମନରୁ କଦାପି ନୁହଁ, କେତେ କାର୍ଯ୍ୟ କରିଅଛ ସହଯୋଗ ମହତ କଥା ଯେ କୁହ। ନୂଆ ଅରୁଣିମା ଅନାଇ ବସିଛି ତୁମକୁ ନେବ ତା ସାଥେ, ଯୋଗଦାନ କର ନୂଆ କାର୍ଯ୍ୟକ୍ଷେତ୍ରେ ସଫଳତା ଥାଉ ସାଥେ। ଯାହା ବି ସମୟ ଦେଇଛ ଆମକୁ ସଦା ମନେ ରହିଥିବ, କର୍ତ୍ତବ୍ୟନିଷ୍ଠ ହେ ସମୟାନୁବର୍ତ୍ତୀ ତୁମ ପରି କିଏ ସେ ହେବ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମ ହିଁ ତ ଥିଲା ତୁମ ଜୀବନର ସତେ ଏକ ମାନଦଣ୍ଡ। କହିବା ଆଗରୁ କରିପାରୁଥିଲ ସବୁକିଛି ସମାଧାନ, ଗୁରୁ ପରି ସଦା ରହିଥିବ ତୁମେ ଏଇ ମନେ ମୋର ଧ୍ୟାନ। ଯାହା କହୁଥିଲ ତାହା କରୁଥିଲ, ସଚ୍ଚୋଟତା ଥିଲା ଗୁଣ, ସାନଙ୍କୁ ସର୍ବଦା ସ୍ନେହ କରୁଥିଲ, ହେୟ କେବେ ତ ନ ଗଣ। କଟକରେ ଅଛି ପରିବାର ତୁମ, ପ୍ରାଧାନ୍ୟତା ଥିଲା କର୍ମ, କର୍ମ ପାଇଁ ତୁମେ ପରିବାର ଠାରୁ ଦୂରେ ରହି କଲ ଧର୍ମ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଠାରେ ଆସି କଲ ଶିକ୍ଷକତା, ଦୃଢ଼ତାର ସହ ଶିକ୍ଷାଦାନ କଲ, ଥିଲା ତୁମ ମହାନତା। ଗୁରୁ ହେ ତୁମର ପ୍ରତିଦାନ ସଦା ସମାଜକୁ ମିଳୁଥାଉ, ତୁମ ସାନ୍ନିଧ୍ୟରେ ସବୁ ଅସୁବିଧା ଜୀବନରୁ ଦୂର ହେଉ। ଆହେ କର୍ମବୀର ପ୍ରଫୁଲ୍ଲ ମନରେ କର୍ମ କରିଯାଅ ନୀତି, ଚିରକାଳ ଉଙ୍କି ମାରୁଥିବ ମନେ ତୁମରି ଅଭୁଲା ସ୍ମୃତି। ସକ୍ରିୟତା ଆଉ ସଚ୍ଚୋଟତା ପଣ ତୁମକୁ ତ ଶୋଭା ପାଏ, ବକ୍ତିତ୍ୱ ତୁମର ସତ୍ୟବାଦୀ ଗୁଣ ମନକୁ ଯେ ଜିଣିଯାଏ। ଆବଶ୍ୟକ ସ୍ଥଳେ ବିଭିନ୍ନ ଉପାୟ ସରଳ ଦିଅ ବତାଇ, ଗର୍ବ ଅନୁଭବ କରୁଥିବି ନୀତି ତୁମ ପରି ଗୁରୁ ପାଇ। ତୁମ ପରି ଭଲ କର୍ମ କରିବାକୁ ଚେଷ୍ଟା ରହିବ ନିରତେ, ପ୍ରେରଣାର ଉତ୍ସ ସାଜିଥିବ ତୁମେ ମୋ ଜୀବନ ଚଲା ପଥେ।
ବିରହ ବେଦନା ହେ ମୋର ଅଭିନ୍ନ ସୁହୃଦ। ଉତ୍ସର୍ଗ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଣ୍ଡା, ପଣ୍ଡା ସାର୍। ଶ୍ରଦ୍ଧା ନିବେଦନ ଶ୍ରୀ ବିଜୟ କୁମାର ପାଣିଗ୍ରାହୀ। 29 ବର୍ଷ ପୁରୁଣା ସେ ସ୍ମୃତି ଆଜି ଆଖି ଆଗେ ନାଚେ। ବିନା ବନ୍ଧୁ, ତୁମ ବିନା ବନ୍ଧୁ ଶୂନ୍ୟ ଏ ଜୀବନ, ବିରହ କବିତା ରଚେ। 29 ବର୍ଷ ପୁରୁଣା ସେ ସ୍ମୃତି ଆଜି ଆଖି ଆଗେ ନାଚେ। ତୁମ ବିନା ବନ୍ଧୁ ଶୂନ୍ୟ ଏ ଜୀବନ, ବିରହ କବିତା ରଚେ। ଚାକିରି ଆରମ୍ଭ ହାତରେ ସେ ହାତ ମିଳାଇ ଚାଲିଲେ ପଥ। ଆଜି କାହିଁ ପାଇଁ କଟକ ମୁହାଁ ତୁମର ସେ ମନୋରଥ। ଆଜି କାହିଁ ପାଇଁ କଟକ ମୁହାଁ ତୁମର ସେ ମନୋରଥ। ରତ୍ନଗିରିର ସୁଯୋଗ୍ୟ ସନ୍ତାନ ମହେନ୍ଦ୍ର ପଣ୍ଡା ହେ ବନ୍ଧୁ, ତୁମ ଗୁଣ ପାଖେ ମୁଁ ତ ଅତି କ୍ଷୁଦ୍ର, ତୁମେ ଅଟ ଜ୍ଞାନ ସିନ୍ଧୁ, ତୁମେ ଅଟ ଜ୍ଞାନ ସିନ୍ଧୁ। କୋରାପୁଟ ମାଟି ଶିକ୍ଷା ଆକାଶର ତୁମେ ଦେଦୀପ୍ୟମାନ ଦୀପ। କୋରାପୁଟ ମାଟି ଶିକ୍ଷା ଆକାଶର ତୁମେ ଦେଦୀପ୍ୟମାନ ଦୀପ। ବିନା କାରଣରେ ହୃଦୟରେ ମୋର ଖେଳୁଛି ବିରହ ସାପ। ବିନା କାରଣରେ ହୃଦୟରେ ମୋର ଖେଳୁଛି ବିରହ ସାପ। ଏକାଠି ବସିବା, ଏକାଠି ହସିବା, ସେଦିନ କାହିଁ ଗଲା ହଜି। ଏକାଠି ବସିବା, ଏକାଠି ହସିବା, ସେଦିନ କାହିଁ ଗଲା ହଜି। ବିଚ୍ଛେଦର ଦୁଃଖ କରୁଣ ସ୍ୱରରେ ମାନସ ପଟରେ ବାଜି, ମାନସ ପଟରେ ବାଜି। ଲକ୍ଷ୍ମୀପୁର ବ୍ଲକ ଗଳିକନ୍ଦି ସବୁ ଖୋଜୁଥିବ ତୁମ ପାଦ। ଲକ୍ଷ୍ମୀପୁର ବ୍ଲକ ଗଳିକନ୍ଦି ସବୁ ଖୋଜୁଥିବ ତୁମ ପାଦ। ତୁମ ଅନୁପସ୍ଥିତି ଭରିଦିଏ ମତେ, ତୁମ ଅନୁପସ୍ଥିତି ଭରିଦିଏ ମନେ କେତେ କରୁଣ ବିଷାଦ, କେତେ କରୁଣ ବିଷାଦ। ସିଆରସିସି ରୂପେ ଦକ୍ଷତା ତୁମର ଜାଣିଛି ସମଗ୍ର ଜିଲ୍ଲା। ସିଆରସିସି ରୂପେ ଦକ୍ଷତା ତୁମର ଜାଣିଛି ସମଗ୍ର ଜିଲ୍ଲା। କର୍ତ୍ତବ୍ୟ ନିଷ୍ଠାରେ ତିଆରିଲ ତୁମେ ନିଜର ସ୍ୱତନ୍ତ୍ର କିଲ୍ଲା। କର୍ତ୍ତବ୍ୟ ନିଷ୍ଠାରେ ତିଆରି କରିଲ ତୁମେ, କର୍ତ୍ତବ୍ୟ ନିଷ୍ଠାରେ ତିଆରିଲ ତୁମେ ନିଜର ସ୍ୱତନ୍ତ୍ର କିଲ୍ଲା। ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇକଲ ଶିକ୍ଷକ ସମାଜ ଉଚ୍ଚ। ତୁମ ବିନା ଆଜି ଏପଲି ବନାନୀ ଲାଗୁଅଛି ମତେ ତୁଚ୍ଛ। ତୁମ ବିନା ଆଜି ଏପଲି ବନାନୀ ଲାଗୁଅଛି ମତେ ତୁଚ୍ଛ। କୋରାପୁଟରୁ ବିଦାୟ ନେଇ ଯେବେ କଟକେ କଲ ପ୍ରୟାଣ। କୋରାପୁଟରୁ ବିଦାୟ ନେଇ ଯେବେ କଟକେ କଲ ପ୍ରୟାଣ।
ଭାଙ୍ଗି ପଡ଼ିଲା ଯେ, ଭାଙ୍ଗି ପଡ଼ିଲା ହେ ମୋହରି ହୃଦୟ, ଛଟପଟ ହୁଏ ପ୍ରାଣ। ନିଜ ଇଚ୍ଛା ମତେ ତୁମେ ଗଲ ବୋଲି ନାହିଁ ସେଥିପାଇଁ ଦୁଃଖ। ନିଜ ଇଚ୍ଛା ମତେ ତୁମେ ଗଲ ବୋଲି ନାହିଁ ସେଥିପାଇଁ ଦୁଃଖ। ହେଲେ ମୁଁ କେମିତି ଦେଖିବି ଆଉ, ହେଲେ ମୁଁ କେମିତି ଦେଖିବି ଆଉ ସେ ଚିହ୍ନା ସରଳର ମୁଖ। ହେଲେ ମୁଁ କେମିତି ଦେଖିବି ଆଉ ସେ ଚିହ୍ନା ସରଳର ମୁଖ। ଶୃଙ୍ଖଳା ଓ ମଧୁ ବଚନେ ଜିଣିଲ ସହସ୍ର ଛାତ୍ରଙ୍କ ମନ। ଆଦର୍ଶ ଗୁରୁ ଭାବି ତୁମ ପାଇଁ ସବୁ କରିଛନ୍ତି ଅଶ୍ରୁଦାନ। ଶୃଙ୍ଖଳା ଓ ମଧୁ ବଚନେ ଜିଣିଲ ସହସ୍ର ଛାତ୍ରଙ୍କ ମନ। ଆଦର୍ଶ ଗୁରୁ ଭାବି ତୁମ ପାଇଁ ସବୁ କରିଛନ୍ତି ଅଶ୍ରୁଦାନ। ବିଜୟ କହୁଛି, ବିଜୟ କହୁଛି, ବନ୍ଧୁ ବିଚ୍ଛେଦରେ ଭାଷା ମୋର ସରିଯାଏ। ବିଜୟ କହୁଛି, ବନ୍ଧୁ ବିଚ୍ଛେଦରେ ଭାଷା ମୋର ସରିଯାଏ। କାନ୍ଥ କ୍ୟାଲେଣ୍ଡର ତାରିଖ ଗଣି ମୁଁ ତୁମ ସ୍ମୃତି ଗାଉଥାଏ। କାନ୍ଥ କ୍ୟାଲେଣ୍ଡର ତାରିଖ ଗଣି ମୁଁ ତୁମ ସ୍ମୃତି ଗାଉଥାଏ, ତୁମ ସ୍ମୃତି ଗାଉଥାଏ। କାହା ସାଥେ କେବେ କରିବି ବିଚାର, କାପାଖେ ଖୋଲିବି ମନ। କାହା ସାଥେ ଏବେ କରିବି ବିଚାର, କାପାଖେ ଖୋଲିବି ମନ। ତୁମେ ତ ଥିଲ ଖାଲି ଦୁଃଖ ସୁଖର ମୋ ଚିରନ୍ତନ ବନ୍ଧୁଜନ। ଗଙ୍ଗ ଶିଉଳିର ସୁବାସ ପରିକା କଟକେ ତୁମେ ମହକ। ଗଙ୍ଗ ଶିଉଳିର ସୁବାସ ପରିକା କଟକେ ତୁମେ ମହକ। ହେଲେ ମୋ ପ୍ରାଣକୁ ଦେବ କିଏ ଆଉ ଏତେ ଉଜ୍ଜଳ ଆଲୋକ? ହେଲେ ମୋ ପ୍ରାଣକୁ ଦେବ କିଏ ଆଉ ଏତେ ଉଜ୍ଜଳ ଆଲୋକ? ପଞ୍ଚଡ଼ା ଚକ୍ରର ପ୍ରତିଟି ଶିକ୍ଷକ ଝୁରୁଥିବେ ତୁମ ନାମ। ପଞ୍ଚଡ଼ା ଚକ୍ରର ପ୍ରତିଟି ଶିକ୍ଷକ ଝୁରୁଥିବେ ତୁମ କାମ। ଶିକ୍ଷା ଜଗତେ ଅମର ରହିବ ତୁମର ଏ ମିଠା ନାମ। ଶିକ୍ଷା ଜଗତେ ଅମର ରହିବ ତୁମର ଏ ମିଠା ନାମ। 29 ବର୍ଷର ଗଭୀର ମିତ୍ରତା, 29 ବର୍ଷର ଗଭୀର ମିତ୍ରତା କିପରି ହେବ ପାଶୋରା? 29 ବର୍ଷର ଗଭୀର ମିତ୍ରତା କିପରି ହେବ ପାଶୋରା? ବିଚ୍ଛେଦର ଦାଉ ସହିବାକୁ ପ୍ରଭୁ, ବିଚ୍ଛେଦର ଦାଉ ସହିବାକୁ ପ୍ରଭୁ ଦିଅନ୍ତୁ ଶକ୍ତି ପସରା, ଦିଅନ୍ତୁ ଶକ୍ତି ପସରା। ନିରୋଗ ଶରୀରେ ନିରାମୟ ହୋଇ କଟକେ ନିରୋଗ ଶରୀରେ ନିରାମୟ ହୋଇ କଟକେ କଟାଅ କାଳ। ନିରୋଗ ଶରୀରେ ନିରାମୟ ହୋଇ କଟକେ କଟାଅ କାଳ। ପ୍ରଭୁ ଜଗନ୍ନାଥେ ଏତିକି ପ୍ରାର୍ଥନା, ଦୂରାନ୍ତୁ ସବୁ ଜଞ୍ଜାଳ। ପ୍ରଭୁ ଜଗନ୍ନାଥେ ଏତିକି ପ୍ରାର୍ଥନା, ଦୂରାନ୍ତୁ ସବୁ ଜଞ୍ଜାଳ। ପାଣିଗ୍ରାହୀ ହୃଦୟ ବନ୍ଧୁ ପଣ୍ଡା ସାର୍, ପାଣିଗ୍ରାହୀ ହୃଦୟ ବନ୍ଧୁ ପଣ୍ଡା ସାର୍ ସଦାକାଳେ ରହିଥିବେ। ଭୌତିକ ଦୂରତା ବଢିଗଲେ ଯେତେ, ଭୌତିକ ଦୂରତା ବଢିଲେ ବି ଯେତେ, ସ୍ମୃତିର ଆଲୋକ ଦେବେ, ସ୍ମୃତିର ଆଲୋକ ଦେବେ। ଯଶସ୍ୱୀ ହୁଅ ହେ କୀର୍ତ୍ତିମାନ ହୁଅ, ଯଶସ୍ୱୀ ହୁଅ ହେ କୀର୍ତ୍ତିମାନ ହୁଅ, ଯେଉଁଠି ବି ତୁମେ ରୁହ। ଏତିକି ମାଗୁଛି ଏଇ ବନ୍ଧୁ ପାଇଁ ମନେ ଟିକେ ସ୍ଥାନ ଦିଅ। ଏତିକି ମାଗୁଛି ବନ୍ଧୁ ପାଇଁ ମତେ ଟିକେ ସ୍ଥାନ ଦିଅ। ବନ୍ଧୁର ଆମର ଏକାଠି ବସିବା, ହସିବା ସେଦିନ କାହିଁ ଗଲା? ଏକାଠି ବସିବା, ଏକାଠି ହସିବା ସେଦିନ କାହିଁ ଗଲା ହସି? ବିଚ୍ଛେଦର ଦୁଃଖ କରୁଣ ସ୍ୱରରେ ମାନସ ପଟରେ ବାଜି, ମାନସ ପଟରେ ବାଜି। ଲକ୍ଷ୍ମୀପୁର ବ୍ଲକ ଗଳିକନ୍ଦି ସବୁ ଖୋଜୁଥିବ ତୁମ ପାଦ। ଲକ୍ଷ୍ମୀପୁର ବ୍ଲକ ଗଳିକନ୍ଦି ସବୁ ଖୋଜୁଥିବ ତୁମ ପାଦ। ତୁମ ଅନୁପସ୍ଥିତି ଭରିଦିଏ ମନେ କେତେ କରୁଣ ବିଷାଦ। ତୁମ ଅନୁପସ୍ଥିତି ଭରିଦିଏ ମନେ କେତେ କରୁଣ ବିଷାଦ, କେତେ କରୁଣ ବିଷାଦ, କେତେ କରୁଣ ବିଷାଦ।
ଧନ୍ୟବାଦ ସାର୍।
ଜୀବନ ଆରମ୍ଭ କରନ୍ତି ନଭଶ୍ଚୁମ୍ବୀ ପର୍ବତମାଳା ପରିବେଷ୍ଟିତ ଘନ ବନାନୀ ଆଚ୍ଛାଦିତ ପ୍ରାକୃତିକ ସୁଷମାର ଗନ୍ତାଘର କୋରାପୁଟ ଜିଲ୍ଲାର ଏକ ପଲ୍ଲୀ ଗ୍ରାମରେ ଅବସ୍ଥିତ ବସ୍ତ୍ରବନ୍ଧ ପ୍ରାଥମିକ ବିଦ୍ୟାଳୟରେ ତା 1/8/1997 ରିଖରେ। ପରବର୍ତ୍ତୀ ସମୟରେ ଶୈକ୍ଷିକ ଚେତନାର ମହକ ବିତରିଛନ୍ତି ଉସ୍କାଭଟ୍ଟା ପ୍ରାଥମିକ ବିଦ୍ୟାଳୟ, କାକିରଗୁମା ଏକ୍ସବୋର୍ଡ ପ୍ରାଥମିକ ବିଦ୍ୟାଳୟ, ଝୋଡ଼ିକେନ୍ଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସମୟ ଚକ୍ରର ଘୂର୍ଣ୍ଣନ ପଥରେ ଆପଣଙ୍କର ଉଦୀପ୍ତମାନ ପ୍ରଭାବକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରକଳ୍ପ ସଂଯୋଜକ କୋରାପୁଟ ଆପଣଙ୍କୁ ଅବସ୍ଥାପିତ କରନ୍ତି ପଞ୍ଚଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ସିଆରସିସି ଭାବରେ। ସୁଦୀର୍ଘ ଅଷ୍ଟାବିଂଶ ବର୍ଷ କୋରାପୁଟ ଜିଲ୍ଲାରେ ଆପଣ ଆପଣଙ୍କର ସେବା ପ୍ରଦାନ କରି ସର୍ବଶେଷ ବିଦ୍ୟାଳୟ ଭାବେ ଲକ୍ଷ୍ମଣୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ସମୟରେ ସ୍ଥାନାନ୍ତରିତ ହୁଏ ସୁଦୂର କଟକ ଜିଲ୍ଲାକୁ। ଶୃଙ୍ଖଳା, କର୍ମନିପୁଣତା, ସମୟାନୁବର୍ତ୍ତିତା, ମଧୁର ବଚନ ଏବଂ ଛାତ୍ରବତ୍ସଳତାର ଗୁଣରେ ଆପଣ ଜଣେ କୀର୍ତ୍ତିମାନ ଗୁରୁଜୀ। ଶ୍ରେଣୀକକ୍ଷରେ ଆପଣ ଗଢ଼ିଛନ୍ତି ଅଗଣିତ କୋମଳମତି ଛାତ୍ରଛାତ୍ରୀଙ୍କର ଭାଗ୍ୟ ଓ ଭବିଷ୍ୟତ। ନିଜର ସାଧନା, କର୍ତ୍ତବ୍ୟବୋଧ ଏବଂ ସମର୍ପିତ ଭାବନାର ପରିସ୍ଫୁଟନ ସ୍ୱରୂପ 2023 ମସିହାରେ କୋରାପୁଟ ଉପଖଣ୍ଡରୁ ଏକମାତ୍ର ସିଆରସିସି ଭାବେ ଆପଣ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ହୋଇଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଆପଣଙ୍କର ସାଧନା, ଇଚ୍ଛାଶକ୍ତି, କର୍ତ୍ତବ୍ୟନିଷ୍ଠା ପାଇଁ ଶିକ୍ଷକ ସମାଜ ପ୍ରତିଟି ହୃଦୟରେ ନିଭୃତ କୋଣରେ ସୃଷ୍ଟି କରିପାରିଛନ୍ତି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ। ନିଜର ପରୋପକାରିତା, ନିସ୍ୱାର୍ଥପରତା, ସ୍ପଷ୍ଟବାଦିତା ଗୁଣରେ ଆପଣ ସମଗ୍ର ଶିକ୍ଷକ ସମାଜର ସଶ୍ରଦ୍ଧ ଉଚ୍ଚାରଣ ହୋଇପାରିଥିଲେ ପଣ୍ଡା ସାର୍ ନାମରେ। ସ୍ୱଳ୍ପ ସମୟ ପାଇଁ ପ୍ରସ୍ଫୁଟିତ ଗଙ୍ଗଶିଉଳି ଯେପରି ତାର ସୁବାସରେ ଚତୁର୍ଦିଗକୁ ସୁବାସିତ କରିଥାଏ, ଠିକ୍ ସେହିପରି ନୂତନ କର୍ମସ୍ଥଳୀରେ ଆପଣ ଆପଣଙ୍କର ଅବଶିଷ୍ଟ ସ୍ୱଳ୍ପ ଅବଧି କର୍ମମୟ ଜୀବନକୁ ନିଜ ମହନୀୟ ଗୁଣରେ ଉଦ୍ଭାସିତ କରନ୍ତୁ ତଥା ସୁଦୀର୍ଘ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ ପଞ୍ଚଡ଼ା ଏବଂ ତୁନୁପାର କ୍ଲଷ୍ଟରର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦ।